ମନରେ କିଛି ସସ୍ପେନ୍ସ ନାହିଁ। ସସ୍ପେନ୍ସ ସାମ୍ବାଦିକ ଭାଇମାନଙ୍କର ଅଛି। ଗୋଡ଼େଇ ତୁଡ଼େଇ ବହୁତ କଥା ପଚାରିକିରି ସେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି।
ଆଜି ଯୋଉ ବନ୍ଧୁମିଳନ ଦୀର୍ଘ ଦିନ ଧରିକି ନଥିଲେ, ସେଇଥିପାଇଁ ନା କ'ଣ?
ମୁଁ ନଥିଲି।
ନାଇଁ, ଆମେ ଯୋଉ ବନ୍ଧୁମିଳନ ହେଇନଥିଲା ନା, ଆଭିମୁଖ୍ୟଟା ଆଜିର ବନ୍ଧୁମିଳନର କ'ଣ?
ନୂଆ ବର୍ଷରେ ହେଇପାରିନଥିଲା, ଯେହେତୁ ଡେରି ହେଇଯାଇଥିଲା। ମୁଁ ଟିକେ ଅନ୍ୟ କାମରେ ବ୍ୟସ୍ତ ଥିଲି। ଫାଷ୍ଟ ୱିକ୍ରେ ହେବା କଥା, ଟିକେ ଡେରି ହେଇକିରି ଏବେ ହେଉଛି।
ଆଗାମୀ ଦିନରେ କ'ଣ ରହିବ ଆଭିମୁଖ୍ୟ ରହିବ?
ସମୟ କହିବ, ଆପଣ ଅପେକ୍ଷା କରନ୍ତୁ, ଏତେ ବାଇଆ ହୁଅନ୍ତୁନି।
ଦୀର୍ଘ ଦିନ ଧରି ନାଉଗାଁ ବ୍ଲକ କଂଗ୍ରେସ କମିଟି ତରଫରୁ କୌଣସି କାର୍ଯ୍ୟକ୍ରମ ହେଇନଥିଲା ଏବଂ ତା ଭିତରେ ବିଧାୟକ ମହୋଦୟ ବା ଆମ ନେତା ଚିରଞ୍ଜିବି ବିଶ୍ଵାଳ ମହୋଦୟଙ୍କୁ ଜିଲ୍ଲା ପ୍ରଦେଶ କଂଗ୍ରେସ କମିଟି ତରଫରୁ ତାଙ୍କୁ ନିଲମ୍ବିତ କରାଯାଇଥିଲା, ଯେଉଁଥିପାଇଁକି ସେ ତାଙ୍କୁ ପଚାରିବାରେ ସେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ ମୁଁ ବିନା କାରଣରେ କୌଣସି କାର୍ଯ୍ୟକ୍ରମ ନାହିଁ, ମୋ ବିନା କାରଣ ମୋତେ ଚକ୍ରାନ୍ତ କରି ମୋତେ ସସ୍ପେଣ୍ଡ କରାଯାଇଛି। ତେଣୁ ସେ ଅସନ୍ତୋଷ ବା ମନ ଦୁଃଖରେ ଥିଲେ, ଯେଉଁଥିପାଇଁକି ଦୀର୍ଘ ଦିନ ଧରିକି କାର୍ଯ୍ୟକ୍ରମ ହୋଇପାରିନଥିଲା। ହଠାତ୍ ସେ ନିଷ୍ପତ୍ତି କଲେ ଗୋଟେ ବନ୍ଧୁ ମିଳନ କଂଗ୍ରେସ ଦଳ କାର୍ଯ୍ୟକ୍ରମ ବା କର୍ମୀମାନଙ୍କ ମଧ୍ୟରେ ଗୋଟେ ବନ୍ଧୁ ମିଳନ କରାଯିବ। ତେଣୁ ଆଜିର କାର୍ଯ୍ୟକ୍ରମ ବନ୍ଧୁ ମିଳନ ହେଇଛି।
ଏବେ ଯେଉଁ ଆମେ ଯାହା ସୂଚନା ପାଉଛୁ ଯେ ଏଣୁ ସେଥିରୁ ଚିରଞ୍ଜିବି ବାବୁ ଆବେଦନ କରିନାହାନ୍ତି, ଆଗାମୀ ଦିନରେ ସେ କେଉଁ ଦଳରେ ଠିଆ ହେବେ?
ଅବଶ୍ୟ ମୁଁ ନିର୍ଦ୍ଦିଷ୍ଟ ଭାବେ କହିପାରିବି ନାହିଁ ସେ ଆବେଦନ କରିଛନ୍ତି କି ନା, କିନ୍ତୁ ମୁଁ ଖବର ପାଇଛି ସେ ଆବେଦନ ପିସି ତାଙ୍କ ତରଫରୁ କରିଛନ୍ତି ବୋଲିକିରି, ଇଲେକ୍ସନ କମିଟି ତାଙ୍କ ତରଫରୁ ବା ତାଙ୍କର ଆବେଦନ ହେଇଛି ବୋଲି ମୁଁ ଶୁଣିଛି।